ଦର୍ଶକ ବନ୍ଧୁ, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ ରଖୁଥିବା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ 9 ତାରିଖ ଦିନ ଏକ ଚିଠି ଲେଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଏହା ପୂର୍ବରୁ ମୁଁ ବାରମ୍ବାର ବିତର୍କରେ କହିଛି, ଯେତେବେଳେ ରାଜା ସ୍ୱାଇଁ ମୁହଁ ଖୋଲିବା ଆରମ୍ଭ କରିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ବାଜା ବାଜିବ। ଆଉ ରାଜା ବାବୁ 9 ତାରିଖ ଦିନ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖୁଛନ୍ତି ଇଂରାଜୀରେ ଏବଂ ଚିଠିରେ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ ବିଜୁ ଜନତା ଦଳ ୱକଫ ବିଲ୍କୁ ସମର୍ଥନ କରିକି ଧର୍ମ ନିରପେକ୍ଷତାର ଯେଉଁ ଟ୍ୟାଗ ବିଜୁ ଜନତା ଦଳ ପାଖରେ ଲାଗିଥିଲା, ସେ ଟ୍ୟାଗକୁ ବିଜୁ ଜନତା ଦଳ ସବୁଦିନ ପାଇଁ ହରେଇ ବସିଛି। ପ୍ରଥମେ ରାଜା ବାବୁ ନବୀନ ବାବୁଙ୍କୁ ୱକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକି ଜୋରଦାର ଭାବେ ଚିଠିରେ ଆଟାକ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଚିଠିରେ ଆଉ ଯେଉଁ ପ୍ରମୁଖ ପ୍ରସଙ୍ଗ ଉପରେ ରାଜା ବାବୁ ଗୁରୁତ୍ୱ ଦେଇଛନ୍ତି, ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜା ବାବୁ କହୁଛନ୍ତି ସ୍ପଷ୍ଟ ଭାବେ, ଯେବେ ବିଜୁ ଜନତା ଦଳକୁ ହାଇଜାକ୍ କରିବା ପାଇଁ କିଛି ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ସଚିବ ଜୋରଦାର ଭାବେ ପ୍ରୟାସ କରୁଛନ୍ତି। ଏବେ ସାଂଗଠନିକ ନିର୍ବାଚନ ହେବ। ଏ ସାଂଗଠନିକ ନିର୍ବାଚନରେ ପୂର୍ବତନ ସଚିବଙ୍କର ଖାସ ଯେଉଁମାନେ ଚାଟୁକାରିତାରେ ନମ୍ବର 1, ସେଇମାନଙ୍କୁ ଦଳ ଭିତରେ ଅଧିକ ଅଗ୍ରାଧିକାର ଦିଆଯିବ ଏବଂ ଦଳକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଖରେ ହାଇଜାକ୍ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ଚାଲିଥିବା ଗନ୍ଧ ଦର୍ଶକବନ୍ଧୁ ରାଜା ସ୍ୱାଇଁ ବାରିଛନ୍ତି। ଆଜି ରାଜା ବାବୁଙ୍କ ଚିଠିକୁ ନେଇକି ତମାମ 12-13 ଘଣ୍ଟା ଧରିକି ଓଡ଼ିଶା ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି ଯେ ରାଜା ସ୍ୱାଇଁ ଯେଉଁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଅତି କନଫିଡେନ୍ସିଆଲ ଲେଟର। ଏ କନଫିଡେନ୍ସିଆଲ ଲେଟର ଭିତରେ ରାଜା ବାବୁ ଯେତେ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି, ଇଏ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ୟା ଭିତରେ ଯେଉଁ ରାଜା ସ୍ୱାଇଁ ଯେଉଁ ଗନ୍ଧ ବାରିଛନ୍ତି ହାଇଜାକ୍ ବିଜୁ ଜନତା ଦଳ ହବ ବୋଲି, ଏହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ବିଜୁ ଜନତା ଦଳରେ ଜୋରଦାର ଭାବେ ଏହାକୁ ନେଇକି ଚର୍ଚ୍ଚା ଚାଲିଛି। ରାଜା ବାବୁଙ୍କୁ କାଉଣ୍ଟର କରିବାକୁ ଯାଇକି ବିଜୁ ଜନତା ଦଳର ବରିଷ୍ଠ ନେତା, ବର୍ତ୍ତମାନ ପ୍ରମୁଖ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ରାଜା ବାବୁ ଗନ୍ଧ ବାରି ପାରୁଛନ୍ତି, ରାଜା ବାବୁଙ୍କୁ କାହିଁକି ଲାଗୁଛି ଯେ ବିଜୁ ଜନତା ଦଳ ହାଇଜାକ୍ ହେଇଯିବ ବୋଲି, ଏହାକୁ ନେଇକି ଦେବୀ ପ୍ରସାଦ ମିଶ୍ର ପ୍ରଶ୍ନ ଉଠେଇଛନ୍ତି। ସ୍ୱାଭାବିକ କଥା, ଦେବୀ ବାବୁଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରୁଛି ଏ ବାବଦରେ, ଦେବୀ ବାବୁ ଦଳକୁ ବଞ୍ଚେଇକି, ରାଜା ବାବୁଙ୍କୁ ବଞ୍ଚେଇକି ଯେଉଁ କଥା ଗଣମାଧ୍ୟମକୁ ସେ କହିଛନ୍ତି ଯେ ନଈ ନ ଦେଖୁଣୁ ଲଙ୍ଗଳା ହେବାର ଆବଶ୍ୟକତା ନାହିଁ, ଅର୍ଥାତ୍ ସାଂଗଠନିକ ନିର୍ବାଚନ ପରେ ସବୁକିଛି ସ୍ପଷ୍ଟ ହେଇଯିବ ଯେ ଦଳ ହାଇଜାକ୍ ହେଉଛି ନା ଦଳ ବାସ୍ତବରେ ଆସନ୍ତା ଦିନ ପାଇଁ ଓଡ଼ିଶାବାସୀଙ୍କ ସହିତ, ଅର୍ଥାତ୍ ବିଜୁ ଜନତା ଦଳ ସାଂଗଠନିକ କ୍ଷେତ୍ରରେ ଅଧିକ ସୁଦୃଢ଼ ହେବା ପାଇଁ ପ୍ରୟାସ କରାଯାଉଛି। ଯଦି ଦଳକୁ ହାଇଜାକ୍ କରିବା ପାଇଁ, ଦଳକୁ ନିଜ ଆଡ଼କୁ ଅକ୍ତିଆର କରିବା ପାଇଁ ପାଣ୍ଡିଆନ କୌଣସି ଷଡ଼ଯନ୍ତ୍ର କରୁଛନ୍ତି କିମ୍ବା ସେଇଭଳି କିଛି ରଣନୀତି ଚାଲିଛି ଏବଂ ସେଇ ଆଧାରରେ ସାଂଗଠନିକ ନିର୍ବାଚନ ହେଉଛି, ତାହେଲେ ବିଜୁ ଜନତା ଦଳ ପାଇଁ ଏହା ବିପଦ ବୋଲି ରାଜା ସ୍ୱାଇଁ ସଂକେତ ଦେଇଛନ୍ତି। କାରଣ ରାଜା ବାବୁ ଯେଉଁ ସମୟରେ ବିଜୁ ଜନତା ଦଳକୁ ସଜେଷ୍ଟ କରିଛନ୍ତି ଦଳକୁ କୋଉଭଳି ଭାବେ ସୁଦୃଢ଼ କରାଯିବା ଦରକାର, ଦଳର କ'ଣ କ'ଣ ପ୍ରସଙ୍ଗ ଆଧାରରେ ଦଳ ଷ୍ଟାଣ୍ଡ ରହିବା ଦରକାର, ଏ ବାବଦରେ ନବୀନ ବାବୁ ଯଦିଓ ଭ୍ରୂକ୍ଷେପ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା ହୁଅନ୍ତୁ ଅଛନ୍ତି, ସେମାନଙ୍କର ପ୍ରତିଟି କଥାକୁ ନବୀନ ବାବୁ ଗୁରୁତ୍ୱର ସହିତ ନେଇକି ଦଳକୁ ଆଗକୁ ନିଅନ୍ତୁ, ନଚେତ୍ ଆସନ୍ତା ଦିନରେ ଦଳ ଭିତରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ନବୀନ ବାବୁ ଆଉ ସମ୍ଭାଳି ପାରିବେ ନାହିଁ।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି। ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ, ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ। ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।
ଦଳ ଧର୍ମ ନିରପେକ୍ଷ ଆଉ ନାହିଁ ବୋଲି ଚିଠିରେ ଲେଖିଛନ୍ତି। ଦଳ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁନାହିଁ।
ମୁଁ ଜାଣିନି ସେ କ'ଣ ଲେଖିଛନ୍ତି, ମୁଁ ପଢ଼ିନି। ମୁଁ ଯଦି କପି ପାଇବି ଆପଣଙ୍କୁ କହିବି।